ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? I Hope କି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। So welcome to ସିପ୍ରାମିତ ଓଡ଼ିଆ ବ୍ଲଗ୍ସ। ଆଉ ଆଜିର ଗୋଟେ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ welcome. I Hope କି ଆପଣମାନଙ୍କୁ ଆଜିର ଭିଡ଼ିଓଟି ବହୁତ ଭଲ ଲାଗିବ। ଆଉ ଆକ୍ଚୁଆଲି ଏବେ ଅମିତଙ୍କର ମୋର ବାହାରିଛୁ ଟିକେ ଯିବା ପାଇଁ ଗୋଟେ ନୂଆ ଜାଗାକୁ, ଗୋଟେ ନୂଆ ପାର୍ଲରକୁ। ତ କେଉଁଠିକି ଯାଉଛୁ, କେଉଁ ପାର୍ଲରକୁ ଆଉ କ'ଣ, ସେଇଟା ଡିଟେଲ୍ସ ଆପଣ ଫୁଲ୍ ଲାଷ୍ଟ ଯାଏ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ସୋ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଆମେ କେଉଁ ପାର୍ଲରକୁ ଯାଉଛୁ ଆଉ ମୁଁ ଆଜି କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ସୋ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଆଜିର ଡେଲି ମାନେ ରୁଟିନ୍, ଆଜି କ'ଣ କରୁଛୁ କ'ଣ ନାହିଁ ଆପଣମାନଙ୍କ ସହିତ ସେୟାର କରିବି। ସୋ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଚାଲନ୍ତୁ ଯିବା। ଆକ୍ଚୁଆଲି ପାଗଟା ଆପଣମାନଙ୍କୁ ଦେଖାଉଛି। ଏବେ ମେଘ ହେଉଛି, ବର୍ଷା ହେଉଛି ଆଉ ଆମେ ଏବେ ବାହାରିଛୁ, ମାନେ ଫିମ୍ପି ବର୍ଷାଟା ହେଉଛି। ଆଉ ଚାଲନ୍ତୁ ଯିବା, ବଢ଼ିଆ ଲାଗୁଛି ପାଗଟା। ଆଉ ପାର୍ଲରରେ କ'ଣ କରୁଛୁ କ'ଣ ନାହିଁ ଆପଣମାନଙ୍କୁ ଦେଖାଉଛି। ତାପରେ ପାର୍ଲର ସରିଲା ପରେ ତାପରେ ଆଉ ଗୋଟେ ଜାଗାକୁ ଯିବାର ଅଛି, ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ସୋ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ। ୱେଦରଟା କେମିତି ଅଛି? ପୁରା ବ୍ୟୁଟିଫୁଲ୍ ଭାବରେ ୱେଦରଟା ଅଛି, ଫିମ୍ପି ବର୍ଷାଟା ପକାଉଛି। ଆଉ ଚାଲନ୍ତୁ ବାହାରିକି ଯିବା, ଜଲ୍ଦି ଜଲ୍ଦି ପହଞ୍ଚିଯିବା। ଆଉ ଦେଖିପାରୁଥିବେ ୱେଦରଟା କେମିତିଆ ପୁରା ଅଛି, ପୁରା ବ୍ୟୁଟିଫୁଲ୍ ୱେଦରଟା। ଓ ଏମିତି ପାଗରେ ମାନେ ଲଙ୍ଗ ଡ୍ରାଇଭ୍ଟା ମସ୍ତ ଲାଗିବ ନା, ମସ୍ତ ଲାଗୁଛି। ତ ଦେଖିପାରୁଥିବେ ଏଇଠି ଜଣେ ଭଉଣୀ ଆକ୍ଚୁଆଲି ସିଏ ଅଟୋ ଚଲାଉଛନ୍ତି। ମାନେ ବହୁତ ଖୁସି ଲାଗିଲା ଦେଖିକିନା କି ଯାହା ହଉ ମାନେ ବହୁତ ଦିନ ପରେ ଆକ୍ଚୁଆଲି ମୁଁ ଆକ୍ଚୁଆଲି କେବେ ଦେଖିନଥିଲି ମାନେ ଲାଇଭରେ କି ଏମିତି ମାନେ କି ଭଉଣୀ ଅଟୋ ଚଲେଇବାର।
ନାରୀମାନେ ବହୁତ ଆଗକୁ ଯିବେ, ଯିବା ଦରକାର। ଓମେନ୍ସ ଭଉଣୀ ମେନ୍ସ ହେଲା କ'ଣ, ଆଉ ପୁରୁଷ ଖାଲି ଚଲେଇବେ ବୋଲି ମାନେ ନାହିଁ। ନାରୀ ବି ଆଗକୁ ଯିବା ଦରକାର। ନାରୀ ବି ଆଗକୁ ଗଲେଣି, ବହୁତ ଉପରକୁ ଗଲେଣି।
ଯାହା ହଉ, ମତେ ବହୁତ ଖୁସି ଲାଗିଲା କି ଯାହା ହଉ।
ଯୋଉ ଲୋକମାନେ ମେଣ୍ଟାଲିଟି ରଖୁଛନ୍ତି ନାରୀମାନେ ଘରେ ରହିବା କଥା, ସେଟା ଭୁଲ ଧାରଣା ପୁରୁଣା। ନାରୀମାନେ ସବୁ କିଛି କଲେଣି।
ସବୁ କିଛି କରିପାରିବେ। ସବୁ କିଛି କରିପାରିବେ।
ପେଟ
ଏଥିରୁ ଦେଖିକି ଜାଣି ହେଇଯାଉଛି। ତ ଆପଣମାନେ, ମତେ ବହୁତ ଖୁସି ଲାଗିଲା ଦେଖିକିନା। ମୁଁ କେବେ ଲାଇଫରେ ଦେଖିନଥିଲି, ତ ଲାଇଫରେ ଫାର୍ଷ୍ଟ ଟାଇମ୍ ଦେଖିଲି, ଯାହା ବହୁତ ଖୁସି ଲାଗିଲା। I'm proud of you ଭଉଣୀ। ଏବେ ଆସିକି ଆମେ ପଟିଆ ମାନେ ଚନ୍ଦ୍ରଶେଖରପୁରରେ ପହଞ୍ଚିଗଲୁ। ଆମ ଲୋକେସନରେ, ଆମେ ଯେଉଁ ପାର୍ଲରକୁ କହୁଥିଲୁ ସେ ପାର୍ଲରରେ ଆସିକି ପହଞ୍ଚିଗଲୁ। ତ କେଉଁ ପାର୍ଲର ଆସିଛୁ ସେଇଟା ଆପଣମାନେ ଦେଖନ୍ତୁ। ଆଉ ଆମେ କେଉଁ ପାର୍ଲରକୁ ଆସିଛୁ, ଆଉ ଗୋଟେ ନୂଆ ଜାଗା ଭିଜିଟ୍ କରୁଛୁ ଆଉ କ'ଣ କରୁଛି, କ'ଣ କେମିତି ସର୍ଭିସ୍ ଆପଣମାନଙ୍କ ସହିତ ବି ମୁଁ ଡିଟେଲ୍ସରେ ସେୟାର କରୁଛି। ସୋ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ।
ତ ରିସେଣ୍ଟଲି ଆମେ ଏବେ ଭିଜିଟ୍ କରୁଛୁ ଦ ହେୟାର ଲାଉଞ୍ଜ ସେଲୁନ୍, ଯେଉଁଟାକି ୟୁନିସେକ୍ସ, ଆଉ ଏଇଟା ପୁରା ଏକ୍ଜାକ୍ଟ ଏମ୍ବାସିର ଫ୍ରଣ୍ଟରେ ଅଛି। ବହୁତ ଭଲ ଲୋକେସନରେ। ଏଇଟା ଚନ୍ଦ୍ରଶେଖରପୁର ଲାଇନରେ ଯାଉଛି ଆଉ ଶୈଳଶ୍ରୀ ବିହାର ପାଖାପାଖି। ସୋ ଆମେ ଏଇଠି ଭିଜିଟ୍ କରୁଛୁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ପାର୍ଲରରେ କେମିତି କ'ଣ ସର୍ଭିସ୍ ଆଉ ମୁଁ ଆଜି କ'ଣ କରୁଛି, ସେଇଟା ବି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ସୋ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ।
ମୁଁ ସେଇ କଥା ଦୂରରୁ ଦେଖୁଛି, ହିରୋ ଆମର ଠିଆ ହେଇଛି।
ହାଏ।
କେମିତି ଅଛୁ ଭାଇ?
କଂଗ୍ରାଚୁଲେସନ।
ଦିନ ପରେ ଭାଇ ମୋର ଦେଖା ହେଲା।
ବହୁତ ଦିନ ଆମେ ଲାଷ୍ଟ ଦେଖା ହେଇଥିଲେ କି କହିହବନି ଯୋଉ କଥାଟା, କିନ୍ତୁ ଦେଖା ହେଇଥିଲା, ବହୁତ ଦିନ ପରେ ଦେଖା ହେଲା।
କହିହବନି।
ମାନେ କଣ କହିବି?
ଆପଣ ତ ଜାଣିଥିବେ, ଭାଇରାଲ ଲୋକ, ବଡ ଲୋକ।
One year ପାଖାପାଖି, one year ପରେ।
ନୂଆ ନୂଆ ବଧୁ।
ବଡ ଲୋକଙ୍କୁ ଜବାବ ନାହିଁ।
ଭାଇ ବଳି ପଡି ଯାଇଛି ନା ବଧୁ କହୁଛ?
ସେଟା ସମସ୍ତେ ଥାଆନ୍ତି, କିନ୍ତୁ ବହୁତ ବଢିଆ ମୋ କ୍ୟୁଟ୍ ଭଉଣୀଟେ।
ବହୁତ ଦିନ ପରେ ଜିତୁ ଭାଇ ସହିତ।
ବହୁତ ବଢିଆ, thank you. କି ମାନେ ଭାବି ବି ନଥିଲୁ ଏମିତି ଦେଖା ହବ ବୋଲି, କିନ୍ତୁ ସଡନଲି ଦେଖା ହେଲା, ଯୋଉଟା କି ସରପ୍ରାଇଜ ତ କହିବାନି। ବେଷ୍ଟ ଥିଲା।
ଦୁନିଆଟା ତ ଗୋଲ ଆଉ।
ହଁ, ସେଇ ଗୋଲ ଭିତରେ କାଲି ମୁଁ ସେଇଠି ଥିଲି, ଆଜି ଏଇଠି ଅଛି।
ସବୁବେଳେ ଭଲରେ ରୁହ।
Thank you, thank you.
ତ ଆପଣମାନେ ଦେଖିପାରୁଥିବେ କି ମୋ ହେୟାରର କଣ୍ଡିସନ୍ ଏବେ ବହୁତ ଖରାପ ଅଛି, ମାନେ ବହୁତ ଡ୍ରାଏ ହେଇଯାଇଛି ମୋ ହେୟାର। ସୋ ସେଥିପାଇଁ ମୁଁ ଭାବିଲି କି ମୁଁ ଆଜି ସ୍ମୁଥନିଂ କରିବି, ବହୁତ ଦିନ ହେଇଗଲାଣି କରିନି। ତ ସେଥିପାଇଁ ଏବେ ଫାଷ୍ଟ ଆମର ମାନେ ସାମ୍ପୁ ହେଉଛି ଆଉ ମାନେ ଏବେ ସାମ୍ପୁ ଚାଲିଛି। ତ ସାମ୍ପୁ ପରେ ଦେନ୍ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ ହେଇଯିବ। ସୋ ଏବେ ସାମ୍ପୁ ଚାଲିଛି ଆଉ ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି। ଆଉ ମୋର ହେୟାର ବହୁତ ଡ୍ରାଏ ଥିଲା, ଆଉ କେମିତି କ'ଣ ସେଇଟା ଚେଞ୍ଜ ହେଉଛି, କେମିତି କ'ଣ ସର୍ଭିସ୍ ଦେଉଛନ୍ତି, ସେଇଟା ଆପଣ ପୁରା ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ। ଆଉ ଦେଖିଲା ପରେ ଆପଣମାନଙ୍କୁ କେମିତି କ'ଣ ସର୍ଭିସ୍ ଲାଗିଲା, ସେଇଟା କମେଣ୍ଟରେ ଜଣାଇବା ପାଇଁ ବିଲକୁଲ ବି ଭୁଲିବେନି। ତ ବହୁତ ଦିନ ପରେ ଆଫ୍ଟର ଲଙ୍ଗ୍ ଜିତୁ ଭାଇଙ୍କ ସହିତ ସଡ଼ନଲି ଦେଖା ହେଇଗଲା ପାର୍ଲରରେ। ସେ ବି ଆସିଥିଲେ ପାର୍ଲରକୁ।
ସେଇଠି ସଡ଼ନଲି ଦେଖା ହେଇଗଲା। ଆଉ ଏଠି ଅମିତ ଆଉ ସିଏ ବହୁତ ସାରା ମଜାମସ୍ତି, ଗପସପ ବହୁତ କରୁଥିଲେ ଆଉ ବହୁତ ତାଙ୍କର ଖଟି ଚାଲିଥିଲା। ମୋର ତ ସେପଟେ ସାମ୍ପୁ ବଗେରା ସବୁ ଚାଲିଥିଲା, ତ ସେଥିପାଇଁ ଏପଟେ ତାଙ୍କର ସବୁ ଚାଲିଥିଲା, ଯାହା ଗପସପ ସବୁ ଚାଲିଥିଲା। ଆଉ
ତାଙ୍କର ବ୍ଲଗ୍ କରୁଛି ତ।
ତ ଆପଣମାନେ ଦେଖିକି ଜାଣିପାରୁଥିବେ ମୋର ହେୟାର କେମିତି ଭାବରେ ହେଇକି ଅଛି, କେତେ ଡ୍ରାଏ ହେଇଯାଇଛି। ବହୁତ ସାରା ହେୟାର ଫଲ୍ ବି ମାନେ ହେଉଥିଲା, ତ ଦେଖିପାରୁଥିବେ ଆପଣମାନେ। ତ ଏବେ ମାନେ ହେୟାର ୱାଶ୍ ସରିଲା ପରେ ଏବେ ହେଉଛି ଆମର ସ୍ପା, ମାନେ ଯେଉଁ ସ୍ମୁଥନିଂର ଯେଉଁ କ୍ରିମ୍ଟା, ସେଇଟା ଏବେ ଲାଗୁଛି ମାନେ ହେୟାରରେ। ଆଉ ବହୁତ ହେୟାର ଡ୍ରାଏ ହେଇକି ଅଛି ଆଉ ବହୁତ ଚୁଟି ବି ମୋର ଫଲ୍ ହେଉଛି, ହେୟାର ଫଲ୍ ହେଉଛି। ଆଉ ଦେଖିପାରୁଥିବେ, ସିଏ ବି ସେ କଥା କହୁଥିଲେ କି ବହୁତ ହେୟାର ଫଲ୍ ହେଉଛି, ବହୁତ ଡ୍ରାଏ ଅଛି, only because of colouring hair। ଯେଉଁ କଲର୍ ପ୍ରୋବ୍ଲେମ୍ ପାଇଁ ହିଁ ଆକ୍ଚୁଆଲି ଏଇଟା ପ୍ରୋବ୍ଲେମ୍ ହେଉଛି। ସୋ ମାନେ ଦେଖାଯାଉ କ'ଣ ହେଉଛି।
ମାନେ ଦେଖ ନର୍ମାଲି।
କେତେବେଳେ ଆସିବୁ ତୁ? ଆସିନି ତ, ମୁଁ କାଲି ଯିବି ଗୋଟେ କଥା। ହଁ, ଠିକ୍ ଅଛି। ହୁଁ, ଠିକ୍ ଅଛି। ନାଇଁ, ମୁଁ ଯାଇ ପହଞ୍ଚିବି ତ କହିଲି, ଆଉ କ'ଣ? ହଉ, ରଖ।
ସବୁବେଳେ
ସବୁ ଜାଗା କରୁଛୁ, ଗୋଟେ ଗୋଟେ ଭିଡ଼ିଓ କରିବୁ।
ନା, ବ୍ଲଗ୍ ହେଉଛି, ଗୋଟେ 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 ଲାଗି କରିଦେଉଛି।
କଳା କଲରଟା କଲି।
କଲରଟା କଲର ନୁହେଁ, ତା ଦେହରେ କେମିକାଲ ଅଛି ନା?
କଳାଟା ଛାଡ଼ିଗଲା, ପୁଣି ଅଲଗା ଏଇ କଲରଟା ପୁଣି ପଳେଇ।
ଅବଭିୟସଲି ସେଟା ଫେଡ୍ ହବ ନା, ବ୍ଲଣ୍ଡ ଅଛି ମାନେ କଳାଟା କେମିତି ରହିବ?
ଏ କଲରଟା ଯିବ କେମିତି?
ତାକୁ ନ୍ୟୁଟ୍ରାଲାଇଜ୍ କରିବାକୁ ପଡ଼ିବ, କଲରଟା କାଟିବାକୁ ପଡ଼ିବ। କଲରକୁ କଲର କାଟିଲେ ତାର କଲର ଅପୋଜିଟ୍ କଲର ଦେବାକୁ ପଡ଼ିବ।
ତ ଏବେ ମାନେ କ୍ରିମ୍ ଲାଗିଗଲା ପରେ ଦେନ୍ କିଛି ସମୟ ରଖାଯାଇଥିଲା ହେୟାରରେ। ଦେନ୍ ଆଫ୍ଟର ହେୟାର ପୁଣି ଥରେ ସାମ୍ପୁ ହେଲା ଆଉ ଏବେ ମୋର ଡ୍ରାଏ ହେଉଛି। ତ ଯେହେତୁ ବହୁତ ସାରା ହେୟାର ଫଲ୍ ହେଉଥିଲା, ତ ସେଥିପାଇଁ ମାନେ ବହୁତ କେୟାରଫୁଲି ଭାବରେ ସିଏ ମାନେ ଏବେ ଷ୍ଟ୍ରେଟନିଂ କରୁଛନ୍ତି, ଆଇରନ୍ କରୁଛନ୍ତି। ଆଉ ବଟ୍ ବହୁତ କେୟାରଫୁଲି କରୁଥିଲେ। ମୋତେ ତ ବହୁତ ଭଲ ଲାଗିଲା ତାଙ୍କର ସର୍ଭିସ୍, ବହୁତ କେୟାରଫୁଲି କରୁଥିଲେ। ଆଉ ମାନେ ଏତେ ସାରା ଚୁଟି ଉପୁଡ଼ୁଥିଲା ମୋର, ବଟ୍ ଫିର୍ ବି ସିଏ ବହୁତ କେୟାରଫୁଲି କରୁଥିଲେ ଆଉ ବହୁତ ଭଲ ବି କରିଛନ୍ତି। ଆଉ ସେଥିପାଇଁ ମାନେ ମୋର ମାନେ ହେୟାର ଯେତିକି ଡ୍ରାଏ ଦେଖାଯାଉଥିଲା, ଆଉ ବିଲକୁଲ ବି ଦେଖାଯାଉନି।
ଇଏ ଟାଇମ୍ରେ ଗୋଟେ ଭିଡ଼ିଓ କରିଥିଲି। ହଁ, ମୁଁ କରିଥିଲି।
ଆମେ ଗୋଟେ
ତଳେ ପଡ଼ିକି ଛଟପଟ ହେଉଛି। ଯେହେତୁ ଗୋଟେ ମଣିଷ ବିବେକ ଦୃଷ୍ଟିରୁ ଅଟକି ଗଲି, ଗାଡ଼ି ରଖିଲି, ଯାଇକି ପଚାରିଲି, "ମା, ଭଲ ଅଛି?" ମୁଁ ତ ଢୋ
ଦେଖନ୍ତୁ, ଏବେ ମୋର ହେୟାର ସ୍ମୁଥନିଂ ପୁରା ଫିନିଶ୍ଡ ହେଇଯାଇଛି ଆଉ ବହୁତ ବଢ଼ିଆ ଭାବରେ କରିଛନ୍ତି। ବହୁତ ଭଲ ରେଜଲ୍ଟ ବି ଦେଖିପାରୁଥିବେ ଆପଣମାନେ। ଏତେ ମାନେ ଡ୍ରାଏ ହେଇଯାଇଥିଲା ହେୟାର, ବଟ୍ ଦେଖିପାରୁଥିବେ ଏବେ କେତେ ସୁନ୍ଦର ଲାଗୁଛି, କେତେ ସ୍ମୁଥ୍ ଲାଗୁଛି ହେୟାର ମୋର।
ପାର୍ଲରକୁ ଆସିଛୁ, ଭିଜିଟ୍ କରିଛୁ ଆଉ ପାର୍ଲରର ନାଁ ହେଉଛି ଦ ହେୟାର ଲଙ୍ଗ। ଆଉ ଆପଣମାନେ ଆସନ୍ତୁ, ଗୋଟେ ଥର ଭିଜିଟ୍ କରନ୍ତୁ। ଏଇଟା ହେଉଛି ଲୋକେସନରେ ଅଛି, ଏମ୍ବାସି ପାଖରେ ହିଁ ଏଇଟା। ଆଉ ବହୁତ ଭଲ ପାର୍ଲର। ଆପଣମାନେ ଦେଖିପାରୁଛନ୍ତି କେତେ ସୁନ୍ଦର ଦେଖାଯାଉଛି। ମୋ ହେୟାର ପୁରା ଚେଞ୍ଜ କରିଦେଇଛନ୍ତି ଭାଇ ଆଉ ବହୁତ ବଢ଼ିଆ ଭାବରେ କରିଛନ୍ତି ଆଉ ସେଥିପାଇଁ ମୁଁ ବହୁତ ସାଟିସ୍ଫାଇଡ୍ ବି ଅଛି। ଆଉ ମୋ ସହିତ ଅଛନ୍ତି ଜିତୁ ଭାଇ ଆଉ ସିଏ ବି ପୁରା ଚେଞ୍ଜ ହେଇଯାଇଛନ୍ତି, ପୁରା ତାଙ୍କ ଲୁକ୍ ଚେଞ୍ଜ ହେଇଯାଇଛି।
ନମସ୍କାର। ଫାଷ୍ଟ ଯେତେବେଳେ ଆସିଲା, ମୁଁ ତାକୁ ବହୁତ ଭଲ ଭାବେ ଚିହ୍ନିଲି, କିନ୍ତୁ ଏବେ ଏମିତି କରିଦେଲେ ମୁଁ ଆଉ ତାକୁ ଚିହ୍ନି ପାରୁନି। ତ ଆପଣମାନେ ବି ଯାହାକୁ ଚିହ୍ନି ନ ପାରିବେ, ତାକୁ ବି ନେଇ ଆସିବେ, ତାକୁ ଆପଣ ଚିହ୍ନି ବି ପାରିବେନି। ତ ବାଇ ଦ we, ଏଇଟା ଯୋଉ ଜୋକ୍, କିନ୍ତୁ ବହୁତ ବଢିଆ ଆଉ ଢେର ସାରା ମଜାମସ୍ତି ବି ହେଲା। ଆଉ ମୁଁ ସମସ୍ତଙ୍କୁ ରେଫର କରୁଛି କି ଥରେ ଆସନ୍ତୁ। ଯୋଉ ଯାଏ ଆପଣ ଆସିନାହାନ୍ତି, ସେ ଯାଏ ଜାଣିପାରିବେନି। ଥରେ ଆସନ୍ତୁ, ବହୁତ ବଢିଆ ସର୍ଭିସ। ଆପଣ ଯଦି ବି ଆମ ତରଫରୁ ଆସୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଗୋଟେ definitely Discount.
ଆପଣମାନଙ୍କୁ definitely discount।
ତା ବାଦରେ ବି ଯୋଉମାନେ ଆମ ଭଲ ପାଇବାରେ ଅଛନ୍ତି, ସେମାନଙ୍କୁ ଆମେ ସିଓର ଦେଖାହବୁ। ସୋ that ଆସିବାକୁ ଜମା ଭୁଲିବେନି, କାହିଁକିନା ମୋର ଗୋଟେ ବଡ ଭାଇ ଅଛନ୍ତି ଅମିତ ଭାଇ, ସିଏ କିଛି କହିବେ।
ତ thank you Jitu. ମୁଁ କହିବି ଏତିକି କ'ଣ, ମୁଁ ବାସ୍ ଖାଲି ମୋର ସେଭିଂ କରିଛି ଆଉ ଆପଣମାନେ ଦେଖିପାରୁଥିବେ, ବହୁତ ଭଲ ଲୁକ୍ସ ବି ମୋତେ ଦେଇଛି ସାନ ଭାଇ ମୋର। ବହୁତ ଦିନ ପରେ ବି ଆସିଲି ଆଉ ତାର ଏଇ ଆଡ୍ରେସଟା, ପ୍ରପର ଆଡ୍ରେସଟା ମୁଁ କହିଦେଉଛି, ଆପଣମାନଙ୍କୁ ଲୋକେଟ୍ କରିବାକୁ ଅସୁବିଧା ହେବନି। ଏମ୍ବାସିର ଫ୍ରଣ୍ଟରେ।
ପୁରା ଫ୍ରଣ୍ଟ।
ପୁରା ଏକଦମ ଫ୍ରଣ୍ଟରେ ନେମ୍ ପ୍ଲେଟ୍ ବି ଦେଖିପାରିବେ। ସେଲୁନ୍ ଆପଣମାନେ ୟୁନିସେକ୍ସର ସେଲୁନ୍ ଏଇଟା, ଖାଲି ବଏଜ ମାନଙ୍କର mail
Male, female,
ବାସ୍, ସେଇ ଜିନିଷଟା main।
ଫିମେଲ ସମସ୍ତଙ୍କର। ଆଉ ସର୍ଭିସ ଆପଣ ଏକ ନମ୍ବର ପାଇବେ। ଆଉ ଓନର ଇଏ, ସବୁ କିଛି ଇଏ। ସୋ ପିଣ୍ଟୁ ତାଙ୍କ ନାଁ।
ଆମ ହିସାବରେ କର୍ତ୍ତା ଧର୍ତ୍ତା ଦୈବ ବିଧାତା।
ବିଧାତା। ଆଉ ସର୍ଭିସ ବହୁତ ଭଲ ଭାବରେ ଆପଣମାନଙ୍କୁ ମିଳିବ।
ବିହେଭିୟର ୱାଇଜ ବି ବହୁତ ଭଲ ଆଉ ସବୁ କିଛି ବହୁତ ଭଲ। ତ ଆପଣମାନେ ଡେଫିନେଟଲି ଗୋଟେ ଥର ଆଟଲିଷ୍ଟ ଭିଜିଟ୍ କରନ୍ତୁ। ତାପରେ ଆପଣ ତାଙ୍କର ମାନେ କେମିତି କ'ଣ ସବୁ ସର୍ଭିସ୍ ପାଇଲା ପରେ ଆପଣ ସେକେଣ୍ଡ ଟାଇମ୍ ଆପଣଙ୍କୁ କହିବାକୁ ପଡ଼ିବନି, ଆପଣ ହିଁ ନିଜେ ବାର ବାର ଭିଜିଟ୍ କରିବା ପାଇଁ ଇଚ୍ଛା କରିବେ। ସୋ ଡେଫିନେଟଲି ଗୋଟେ ଥର ଭିଜିଟ୍ କରନ୍ତୁ।
ବାସ୍।
ଆମେ ସାଟିସ୍ଫାଏଡ୍, I Hope କି ଆପଣମାନେ ବି ବହୁତ ସାଟିସ୍ଫାଏଡ୍।
ସିଓର, ଏଇଟା ହଉଛି ମୁଁ ପର୍ସନାଲି ଗ୍ୟାରେଣ୍ଟି ଅଛି। ତ ବର୍ତ୍ତମାନ ସମସ୍ତେ ଦେଖୁଥିଲେ, ଯିଏକି ଆମକୁ ଆଜି ଏତେ ବଢିଆ ଟ୍ରିଟ୍ କରୁଛନ୍ତି, ତ ତାଙ୍କଠୁ କିଛି ପଚାରିବା ନା କେମିତି କୁହ?
ମୁଁ ଆଜି ବହୁତ ଖୁସି। ମୋ ଭାଇ ଭଉଣୀ ଆଉ ଭାଇ ମିଳିକି ମାନେ ବହୁତ ଖୁସି। ମୋତେ ସର୍ଭିସ କରିକି ବହୁତ ଭଲ ଲାଗିଲା ଏମାନଙ୍କର। ଆହୁରି ମାନେ ମୁଁ ଯେତେ ଚାହୁଁଛି ବହୁତ ଭଲ ସର୍ଭିସ ଦେବି ଆଣ୍ଡ ମୋ ସେଲୁନ୍ ଭଲରେ ଚାଲୁ।
ବାସ୍, ଆପଣ ମାନେ ଆମର ଡିଏମ୍ ରେ ଆମେ ଦେଖେଇଦବୁ, ଲିଙ୍କ ଦେଇଦବୁ।
ଲିଙ୍କ ଦିଆଯାଇଛି, ନମ୍ବର ବି ଆମେ ଦେଇଦେଇଛୁ।
Share କରିଦବୁ।
ନମ୍ବର ବି ଦେଖିଥିବେ ଆପଣମାନେ, ଡିସପ୍ଲେରେ ନମ୍ବର ଆସୁଥିବ, ତ ସେ ନମ୍ବରରେ ଭାଇ ଆପଣ contact କରିବେ।
direct contact କରିପାରିବେ।
ତ କିଛି ଆପଣ ଟେନସନ ନାହିଁ, ଏମ୍ବାସି ଫ୍ରଣ୍ଟଲି, ପୁରା ଫ୍ରଣ୍ଟରେ
ଆଉ
ଆଉ ଆପଣମାନେ ଚାହିଁଲେ ଆଉ ଗୋଟେ ଜିନିଷ ହଉଛି, ଏଠି ଆପଣ ହେୟାର, ସ୍କିନ୍ ସବୁ କିଛି କରିପାରିବେ। ତା ସହିତ ଏଠି ଆଉ ଗୋଟେ ବେଷ୍ଟ ଜିନିଷ ଅଛି, ଯୋଉଟା କି ଆପଣ ଟାଟୁ ବି ଆସିକିନା ଏଇଠି କରିପାରିବେ। ଆଉ ଆପଣ ear piercing କରିପାରିବେ, ନୋଜ ପିୟର୍ସିଂ କରିପାରିବେ, ସବୁ କିଛି ଏଠି ଆଭେଲେବଲ ଅଛି।
ବାସ୍, ଏଇ main ଜିନିଷ ହଉଛି tattoo, tattoo ପାଇଁ ବି।
ସୋ ଆପଣ ଗୋଟେ ଜାଗାରେ ସବୁ କିଛି ସର୍ଭିସ ପାଇପାରିବେ। ତ ଆସନ୍ତୁ।
ମଲ୍ଟିପୁଲ ସର୍ଭିସ ଯଦି ପାଇବାର ଇଚ୍ଛା ଯେ ଆପଣମାନେ କୁଆଡେ ଯିବେନି। ଟାଟୁ ପାଇଁ ବହୁତ ଜାଗା ଯିବାକୁ ଇଚ୍ଛା ହଉଥିବ, ଅଲଗା ଜାଗା ଦେଖିବେ, ଦାଢି କାଟିବାକୁ ଅଲଗା ଜାଗା, ଚୁଟି କାଟିବାକୁ ଅଲଗା ଜାଗା, ବଟ୍ ହଁ, ଗୋଟେ ଜାଗାରେ ଅଲ୍ ଇନ୍ ୱାନ୍।
ଗୋଟେ ଜାଗାରେ ସବୁ
କୋଉଠି?
ସିଏସପୁର ଆମର Embassy front, The Hair Lawn Salon.
ଯାଉ, thank you ସମସ୍ତଙ୍କୁ। ବାସ୍ ରିକ୍ୱେଷ୍ଟ ଆସିଲା, ଆସିବେ ଆଉ ଢେର ସାରା ଏନ୍ଜୟ କରିବେ। Love you all.
ନମସ୍କାର। ସାନ ଭାଇ,
ମୋ ବଡ ଭାଇ।
ସିପ୍ରା ଅମିତ ଓଡ଼ିଆ ବ୍ଲଗକୁ କିଛି କହିବୁ ଯଦି?
କିଛି କହିବିନି।
ତୋ ମୁହଁରୁ ଦି ପଦ।
କିଛି କହିବିନି। ବାସ୍ ଲୋକମାନେ ମାନେ ମୁଁ ଅଛି ମାନେ ତ ଲୋକମାନେ ଅବଭିୟସଲି ଜାଣିଥିବେ, କିଛି କହିବାକୁ ପଡିବନି। ଯଦି ମୁଁ ଭଲ ପାଉଛି, ଯଦି ମତେ ଏତେ ସାରା ଭଲ ପାଇବା ଯେମିତି ଦଉଛ, ସେମିତି ମୋ ଭାଇକୁ ଦିଅ। ଆଉ ମୋ ଭାଇର ଚ୍ୟାନେଲକୁ ପ୍ଲିଜ ପ୍ଲିଜ ପ୍ଲିଜ, କହିବିନି, କାହିଁକି ନା ଭଲ ପାଇବା ଯଦି ଥିବ ସେଇଟା କହିବାକୁ ପଡେନି। ଯୋଉମାନଙ୍କୁ କହିବାକୁ ପଡେ ସେମାନଙ୍କ ପାଖରେ ଭଲ ପାଇବା ନଥାଏ। ସୋ that କି ତ ସମସ୍ତେ ସବସ୍କ୍ରାଇବ କରିଦିଅ, ଦେନ୍ ଭିଡ଼ିଓଟାକୁ ବହୁତ ମାତ୍ରାରେ ସେୟାର କର, ଯେମିତି କି ଏମିତି କି ଆଗକୁ ବହୁତ ସାରା ଭିଡ଼ିଓ ଆସିବ ଆଉ ଢେର ସାରା ଭଲ ପାଇବା ମିଳିବ। ଆଉ ଆଜି ଦିନଟା ତ ମୋ ପାଇଁ ବହୁତ ସ୍ପେଶାଲ ଥିଲା, କାହିଁକିନା ବହୁତ ଦିନ ପରେ ଭାଇ ସହିତ ଦେଖା ହେଲା, ତ ଢେର ସାରା ମଜାମସ୍ତି ବି ହେଇଛି।
ତୁ ବି ଏମିତି ଆଗକୁ ଯା, ବହୁତ ଆଗକୁ ବଢ, ଜୀବନରେ ବହୁତ କିଛି ଜିନିଷ ଆଚିଭ କର।
ସିଓର।
ଆଉ ଖୁସି ଲାଗିଲା।
କଥାରେ ଅଛି, ଯେତେବେଳେ ବଡ ମାନଙ୍କର ଆଶୀର୍ବାଦ ଥାଏ ସବୁବେଳେ, ତ ଅବଭିୟସଲି ବଢିବାକୁ ପଡେ। ଯଦି ବି ଆଜି ଆପଣମାନେ ଦେଖୁଛନ୍ତି ମତେ କିଛି ବି କାହା ନଜରରେ ବି ଯଦି କିଛି ଉପରେ ଦେଖୁଛନ୍ତି, ତ କେବଳ ବଡ ମାନଙ୍କର ଆଶୀର୍ବାଦ ଆଉ ଭଲ ପାଇବା ପାଇଁ ଆଉ ଆପଣଙ୍କ ଭଲ ପାଇବା। ସୋ that ମତେ ଯେମିତି ଭଲ ପାଇବା ଦଉଛନ୍ତି, ମୋ ଭାଇକୁ ତ ଆଗରୁ ଦଉଛନ୍ତି ଦଉଛନ୍ତି ବୋଲି ଭିଡ଼ିଓଟା ଏବେ ଦେଖୁଛନ୍ତି। ସୋ that କି ଆହୁରି ଟିକେ ଭଲ ପାଇବା ହଉ, ଦେନ୍ ଆମ ଢେର ସାରା ମଜାମସ୍ତି ଏମିତି ଚାଲିଥାଉ।
ପୁରା ଜାମରେ ହବ।
ହଁ, ହଉ। ଆଚ୍ଛା, ଲଭ୍ you.
Love you.
ସମସ୍ତେ ଏନ୍ଜୟ କରନ୍ତୁ, ବିନ୍ଦାସ ରୁହନ୍ତୁ।
ବାଏ।
ତ ଏଇଠି ଦେଖିପାରୁଥିବେ, ଏଇଠି ଅମିତ ରିଭ୍ୟୁ ସେୟାର କରୁଛନ୍ତି, ମାନେ ରିଭ୍ୟୁରେ ଲେଖୁଛନ୍ତି ସର୍ଭିସ୍ କେମିତି ଲାଗିଲା କ'ଣ ସେ ବିଷୟରେ ଲେଖୁଛନ୍ତି। ଏଇ ଯେଉଁ ଜିନିଷଟା ମୋତେ ବହୁତ ୟୁନିକ୍ ଆଉ ବହୁତ ବଢ଼ିଆ ଲାଗିଲା। ଦେଖିପାରୁଥିବେ ଏଇଠି ପେନ୍ରେ କେମିତି ଭାବରେ LED light ଇଏରେ କେମିତି ଲେଖାଯାଉଛି। ଏ ଜିନିଷଟା ମୋତେ ବହୁତ ୟୁନିକ୍ ଲାଗିଲା, ବହୁତ ବଢ଼ିଆ ଲାଗିଲା। ସୋ ସେ ଲେଖୁଛନ୍ତି ଆଉ ମାନେ ସର୍ଭିସ୍ ବିଷୟରେ କେମିତି କ'ଣ ଲାଗିଲା, ଅସମ୍ ସର୍ଭିସେସ୍ ଆଉ ବିହେଭିଅର୍ ୱାଇଜ୍ ବହୁତ ଭଲ, ଏମିତି ସବୁ ଲେଖୁଛନ୍ତି ଆଉ ରିଭ୍ୟୁ ଦେଉଛନ୍ତି ଆଉ।
ଆମେ ପାର୍ଲରରୁ ବାହାରିକି ଆସିଲା ପରେ ଏବେ ଆସିକି ଆମେ ଭାଇ ଭାଉଜଙ୍କ ଘରେ ପହଞ୍ଚିଗଲୁ। ଆଜି ଭାଉଜଙ୍କ ସାଦଖିଆ ଥିଲା, ତ ସେଥିପାଇଁ ଆମେ ଆସିକି ପହଞ୍ଚିଛୁ। ଚାଲନ୍ତୁ ଦେଖାଉଛି କ'ଣ ସମସ୍ତେ କରୁଛନ୍ତି। ଇଲୋ ବାପା, ବାପା ହେବ ତମେ? ବାପା ହବ। ଚାଲ ଭିତରକୁ ଦେଖିବା ସମସ୍ତେ କ'ଣ କରୁଛନ୍ତି କ'ଣ ନାହିଁ, ଚାଲନ୍ତୁ। ତ ଇଏ ହେଉଛନ୍ତି ଆମ ଭାଉଜ, ବ୍ୟୁଟିଫୁଲ୍ ଯେ ପୁରା ବ୍ୟୁଟିଫୁଲ୍ ଦେଖାଯାଉଛି। ଆଉ
ମୁଁ ଜାଣିଥିଲି ତୁ ବ୍ଲଗ୍ କରିବୁ।
ସେଥିପାଇଁ ତ ପୁରା ବ୍ୟୁଟିଫୁଲ୍ ଦେଖାଯାଉଛ କି?
ଲେଟ୍ ଚାଲିଗଲା, ସବୁବେଳେ ତ ଲେଟ୍ ଚାଲିବ।
ହଁ।
ହଁ, କିଛି ବି।
ସବୁବେଳେ ବାହାନା କରିକି ଆଉ କହିବେ ଆଉ।
ତ କମେଣ୍ଟରେ ଜଣେଇବେ, ଆଉ ଦେଖା।
ହଁ, ଆଜି ପୁରା ମ୍ୟାଚିଂ ମ୍ୟାଚିଂ ଭାଇ ଭାଉଜ, ମାନେ ବାପା ମା ହେବା ପାଇଁ ଯାଉଛନ୍ତି ନ୍ୟୁଲି ନ୍ୟୁଲି। କଂଗ୍ରାଚୁଲେସନ୍ସ ବୋଥ୍।
ତୁ ଆସୁ। ଇଚ୍ଛା ହଉଛି ପେନ୍ଟାକୁ ସାଙ୍ଗରେ ଲଗେଇକି ବୁଲିବା। ମତେ ବିଦା କରିଦେ।
ଆମେ ଆସିକି ଫାଇନାଲି ଘରେ ପହଞ୍ଚିଗଲୁ। ଆଉ ପହଞ୍ଚିକି ଏବେ ମମି ବାବାଙ୍କ ପାଇଁ ଖାଇବାକୁ ନେଇ ଆସିଛୁ, ତ ମମି ବାବା ଖାଇଦେବେ। ଆଉ ତ ଖାଇସାରିଲା ପରେ ବହୁତ ଟାୟାର୍ଡ଼ ଅଛୁ, ଯିବୁ ଶୋଇବୁ। ଆଉ ସକାଳୁ ପୁଣି ବହୁତ ସାରା କାମ ଅଛି, ତ ସେଥିପାଇଁ। ତ ଆପଣମାନେ ତ ଦେଖିଲେ ଆଜି ଦିନ କ'ଣ କେମିତି କଟିଲା, କ'ଣ ନାହିଁ, ଆଉ ମୋ ହେୟାରଟା କେମିତି ଲାଗୁଛି କମେଣ୍ଟରେ ଜଣେଇବେ। ଆକ୍ଚୁଆଲି ମୁଁ ସ୍ମୁଥନିଂ କରିଛି, ଆଉ କେଉଁ ପାର୍ଲରରେ କରିଛି କ'ଣ, ସେଇଟା ତ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଲି। ତା ସହିତ ମୁଁ ଡିଟେଲ୍ସଟା ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣମାନେ ଯାଇକି ଡାଇରେକ୍ଟ ସେଠି ଭିଜିଟ୍ କରିପାରିବେ। ଯଦି ମୋ ନାଁ କହୁଛନ୍ତି, ତାହେଲେ ଆପଣଙ୍କୁ ଡେଫିନେଟଲି ଡିସକାଉଣ୍ଟ ମିଳିବ। ସୋ ଆପଣମାନେ ଯାଆନ୍ତୁ, ଭିଜିଟ୍ କରନ୍ତୁ। ମୁଁ ଡିଟେଲ୍ସ, ଲୋକେସନ୍ ଆଉ ଫୋନ୍ ନମ୍ବର ସବୁ ଦେଇଦେବି ଡିସ୍କ୍ରିପ୍ସନ୍ ବକ୍ସରେ। ତ ଆପଣ ତ ଦେଖିଲେ, ଆଉ ମୋ ହେୟାର କେମିତି କ'ଣ ଲାଗୁଛି କମେଣ୍ଟରେ ଜଣେଇବେ। ବାକି ଆଉ ଆପଣ ତାପରେ ସେଠୁ ଆସିଲା ପରେ ଆମେ ଯାଇଥିଲୁ, ଭାଉଜଙ୍କର ଆଜି ଥିଲା ତାଙ୍କର ସାଦଖିଆ ଫଙ୍କସନ୍ ଥିଲା, ତ ସେଥିପାଇଁ ସେଠିକି ଟିକେ ଯାଇକି ମୁହଁ ମାରିକି ଦେନ୍ ଆମେ ଆସିଲୁ। ତ ବାସ୍, ଆଜିର ଦିନ ଏମିତି ଥିଲା। ଆଉ ଆପଣଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାଇବା ପାଇଁ ଜମା ବି ଭୁଲିବେନି। ଆଉ ଭଲ ପାଇବା ଦେବା ପାଇଁ ବିଲକୁଲ ବି କଞ୍ଜୁସି କରିବେନି। ସବୁ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ, ସେମାନେ ଜଲ୍ଦି ଜଲ୍ଦି ଚ୍ୟାନେଲ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର, ଗୁଡ୍ ନାଇଟ୍।